ତରୁଲତା ମ୍ୟାଡ଼ାମଙ୍କ କଣ୍ଠରୁ ମୁଁ ବର୍ତ୍ତମାନ ନିବେଦନ କରିବି ଆମ ଶିକ୍ଷା ବିକାଶ ସମିତିର ଯୁଗ୍ମ ସମ୍ପାଦିକା ତରୁଲତା ମ୍ୟାଡ଼ାମଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ। ମ୍ୟାଡ଼ାମ ତରୁଲତା ଦେବୀ।
ସୃଷ୍ଟିର ଆଦ୍ୟଧ୍ୱନି ପରମବ୍ରହ୍ମ ବିଦ୍ୟାଦାୟିନୀ ମା ସରସ୍ୱତୀ, ଜଗତ ଜନନୀ ଭାରତ ମାତା, ଆମ ପ୍ରେରଣାର ଉତ୍ସ ଡକ୍ଟର ଜି, ଶ୍ରୀ ଗୁରୁଜୀ ଏବଂ ଆଜି ଏହି ଭାରତୀୟ ସଂସ୍କୃତି ଓ ପରମ୍ପରାର ବାର୍ତ୍ତାକୁ ବହନ କରି ଦୀର୍ଘ 36 ବର୍ଷ ଧରି ଏ ମାର୍ଶାଘାଇ ଅଞ୍ଚଳରେ ଗଢ଼ି ଉଠିଥିବା ସରସ୍ୱତୀଶିଶୁ ବିଦ୍ୟା ମନ୍ଦିରର ଆଜି ବାର୍ଷିକ ଉତ୍ସବ ଅବସରରେ ମଞ୍ଚାସୀନ ସମସ୍ତ ଅତିଥି ଅଧିକାରୀଗଣ, ମଞ୍ଚରେ ଅବସ୍ଥାନ କରିଛନ୍ତି ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ମଧୁସୂଦନ ବେହେରା ମହୋଦୟ, ସଭାରେ ଉପସ୍ଥିତ ଅଛନ୍ତି ଆଜିର ସମ୍ମାନିତ ଅତିଥି ଭାବରେ ଶ୍ରୀମତୀ ଶୈଳବାଳା ଚାଷୀ ମହୋଦୟା, କେନ୍ଦ୍ରାପଡ଼ା ଜିଲ୍ଲାର ସହ ଜିଲ୍ଲା ପ୍ରମୁଖ ମାନନୀୟ ଶ୍ରୀଯୁକ୍ତ ଦିନେଶ କୁମାର ଦେବନାଥ ମହୋଦୟ, ଅନୁଷ୍ଠାନର ବା ଆମର ମାର୍ଶାଘାଇ ସଂକୁଳର ସଂକୁଳ ପ୍ରମୁଖ ଭାବରେ ରାଜେଶ କୁମାର ସାହୁ ମହୋଦୟ, ସାହୁ ରାଜେଶ କୁମାର ଜେନା ମହୋଦୟ, ସହ ପ୍ରଧାନ ଆଚାର୍ଯ୍ୟ, ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ରମାକାନ୍ତ ବେହେରା ମହୋଦୟ ଏବଂ ମଞ୍ଚ ତଳେ ଆପଣମାନେ ଯେଉଁମାନେ ଶ୍ରଦ୍ଧା ଦେଇଛନ୍ତି, ସମୟ ଦେଇଛନ୍ତି, ଶୁଭେଚ୍ଛା ଦେଇଛନ୍ତି ଅନୁଷ୍ଠାନକୁ ଆଜି 36 ବର୍ଷରେ ପଦାର୍ପଣ କରିବାରେ ଆପଣମାନଙ୍କର ଭୂମିକା ଅତୁଳନୀୟ। ଆପଣ ପୂର୍ବତନ ପରିଚାଳନା ସମିତିର ସଭାପତି, ସମ୍ପାଦକ, ପରିଚାଳନା ସମିତିର କର୍ମକର୍ତ୍ତା ତଥା ସବୁଠୁ ବେଶୀ ଯେଉଁମାନେ ଶୁଭେଚ୍ଛା ଜଣାଇଛନ୍ତି ଅନୁଷ୍ଠାନକୁ, ଅଭିଭାବକ ଅଭିଭାବିକାଗଣ, ବିଦ୍ୟାଳୟର ଗୁରୁଜୀ ଗୁରୁମା, ସେବାବ୍ରତୀ ସମସ୍ତ ସେବକ ସେବିକା ସମସ୍ତଙ୍କୁ ଏବଂ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କୁ ଆଜି ଏହି ବାର୍ଷିକ ଉତ୍ସବ ଅବସରରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। କହିବାକୁ ବହୁତ କିଛି, କିନ୍ତୁ ଆପଣମାନଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି, ତାହା ହିଁ ଆମମାନଙ୍କୁ ଅନୁପ୍ରାଣିତ କରୁଛି। ଆଜିର ଇଏ ପ୍ରସଙ୍ଗରେ ବା ଆଜିର ଏ ଉତ୍ସବରେ କିଛି କହିବା ପୂର୍ବରୁ ମୁଁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହୁଁଛି, ମୋର ଆଶୀର୍ବାଦ ଦେବାକୁ ଚାହୁଁଛି ଯେଉଁ ବିଦ୍ୟା ମନ୍ଦିରର ଭାଇ ଜଣକ ଏଠି ସଙ୍ଗୀତ ପରିବେଷଣ କରୁଥିଲେ ଅତି ସୁନ୍ଦର ଭାବରେ, କୌଣସି ବାଦ୍ୟଯନ୍ତ୍ରର ବିନା ସହଯୋଗରେ ସେ ଏଠି ଯେଉଁ ବ୍ୟକ୍ତିଗତ ସଙ୍ଗୀତଟି ଭାରତ ମାତା ଉଦ୍ଦେଶ୍ୟରେ ବା ପରିବେଷଣ କଲେ, ତାହା ଆମ ସମସ୍ତଙ୍କ ମନ କିଣିନେଲା। ପ୍ରକୃତରେ ବାର୍ଷିକ ଉତ୍ସବରେ ବାର୍ତ୍ତା କମ୍, ଏଇଭଳି ଛାତ୍ରଛାତ୍ରୀମାନଙ୍କର ସୃଜନଶୀଳ ପ୍ରତିଭା ଦେଖିବା ପାଇଁ ଆମେ ସମସ୍ତେ ବ୍ୟଗ୍ର, ଆମେ ସମସ୍ତେ ଆଗ୍ରହୀ। କାରଣ ବାର୍ଷିକ ଉତ୍ସବର ମୁଁ ଅନୁଭବ କରୁଥିଲି ଆସିବା ବେଳଠାରୁ ଘଣ୍ଟାଏ ପର୍ଯ୍ୟନ୍ତ ଆପଣମାନଙ୍କର କାର୍ଯ୍ୟକ୍ରମକୁ ପରିଚାଳନା କରିବାର ଯେଉଁ ମନୋଭାବ, ଯେଉଁ ଭାବାବେଗ, ଯେଉଁ ଶୃଙ୍ଖଳା, ଯେଉଁ ଶାଳୀନତା ରହିଛି, ତାହା ହିଁ ହେଉଛି ପ୍ରଶଂସନୀୟ। ତେଣୁ ଏହି ଅବସରରେ ଅନେକ ଅନୁଷ୍ଠାନ ତ ଚାରିପଟେ ଗଢ଼ି ଉଠୁଛି, ଆପଣମାନେ ଦେଖନ୍ତୁ, ଆପଣମାନେ ଏ ଅଞ୍ଚଳର ବୁଦ୍ଧିଜୀବୀ। ଆଜିକାଲି ବିଭିନ୍ନ ପ୍ରକାରର ବିଦ୍ୟାଳୟ, ଯଦି ମାଧ୍ୟମ ଦେଖିବା, ଇଂରାଜୀ ମାଧ୍ୟମ।
ଓଡ଼ିଆ ମାଧ୍ୟମ, ସରକାରୀ, ବେସରକାରୀ, ଏଇଭଳି ବିଭିନ୍ନ ବିଦ୍ୟାଳୟ ଗୁଡ଼ିକ ଗଢ଼ି ଉଠିଛି। ଏବଂ ବିଦ୍ୟାଳୟର ଯେଉଁଠି ପ୍ରଥମ ଲକ୍ଷ୍ୟ ବା ପ୍ରଥମ ଉଦ୍ଦେଶ୍ୟ, ପିଲାମାନେ ଏଠିକି ଆସିବେ କ'ଣ ପାଇଁ? କିଛି ଶିକ୍ଷା ଗ୍ରହଣ କରିବା ପାଇଁ, ଜ୍ଞାନ ଅର୍ଜନ କରିବା ପାଇଁ। କିନ୍ତୁ ଆଜିର ସମୟରେ କିଛି ବ୍ୟତିକ୍ରମ ହେଇଗଲାଣି ଏଇ ଶିକ୍ଷା ବ୍ୟବସ୍ଥାରେ। ଶିକ୍ଷା ବ୍ୟବସ୍ଥାର ବ୍ୟତିକ୍ରମ ଏଇଆ, ପିଲାଟି ସ୍କୁଲକୁ ଆସିଲେ ତାକୁ ଅନେକ ଚାପର ସମ୍ମୁଖୀନ ହେବାକୁ ପଡୁଛି। ପିଲାଟି ଆସିବା ଦିନଠାରୁ ତାକୁ ପାଠ, ତାପରେ ପରୀକ୍ଷା, ତାପରେ ପ୍ରତିଯୋଗିତାମୂଳକ ପରୀକ୍ଷା, ତାପରେ ପଇସା ଉପାର୍ଜନ ବା ଅର୍ଥ ଉପାର୍ଜନରେ ତାହା ଶେଷ ହେଉଛି। ଜ୍ଞାନ ଆହରଣ କରିବା, ଯାହା ବିଦ୍ୟା ଅର୍ଜନ କରିବା ବା ନିଜକୁ ଜ୍ଞାନ ବିଦ୍ୱାନରେ ପରିଣତ କରିବା, ଇଏ ଗୌଣ ହୋଇଯାଇଛି। କେମିତି କମ୍ପିଟିଟିଭ ପରୀକ୍ଷାରେ ମ୍ୟାଟ୍ରିକ ପାସ୍ ପରେ ପିଲା ଭଲ ସ୍କୋର କରିବ, ପିଲା ଭଲ କଲେଜରେ ପାଠ ପଢ଼ିବ, ଭଲ ମୋଟା ଅଙ୍କର ଅର୍ଥ ରୋଜଗାର କରିବ, ବିଦେଶରେ ଚାକିରି କରିବ, ଇଏ ଆମ ବାପା ମାଙ୍କର ଇଚ୍ଛା। ଇଏ ଜଣଙ୍କର ଇଚ୍ଛା ନୁହେଁ, ଇଏ ଆମ ସମସ୍ତଙ୍କର, ଆମ ସମାଜର ଇଏ ବ୍ୟତିକ୍ରମ। ତେଣୁ ଶିକ୍ଷା ବ୍ୟବସ୍ଥାର ଯେଉଁ କଳୁଷିତ ଅଧ୍ୟାୟ ଚାଲୁଛି, ସେଠି କେବଳ ଆମେ ଗୋଟିଏ ପରେ ଗୋଟିଏ ବିଦ୍ୟାଳୟ ଖୋଲିଦେଲେ ଏବଂ ବିଦ୍ୟାଳୟର ସୌଧ ନିର୍ମାଣ କରିଦେଲେ, ଭବନ ନିର୍ମାଣ କରିଦେଲେ ତାହା ସମ୍ଭବ ବା ତାହା ସଫଳ ହେଇଯିବ ନାହିଁ। ତା ପାଇଁ ଗୋଟେ କ୍ୱାଲିଟି ଏଜୁକେସନ ଦରକାର, ଗୋଟିଏ ଗୁଣାତ୍ମକ ଶିକ୍ଷାର ଆବଶ୍ୟକତା ପଡ଼ିଛି। ଏଇ ଗୁଣାତ୍ମକ ଶିକ୍ଷାର ଆଭିମୁଖ୍ୟ ନେଇ ବିଦ୍ୟାଭାରତୀ ଆନୁକୂଲ୍ୟରେ ଶିକ୍ଷା ବିକାଶ ସମିତି ଓଡ଼ିଶା ଆଜି ସମଗ୍ର ରାଜ୍ୟରେ 994ଟି ଶିଶୁ ବିଦ୍ୟା ମନ୍ଦିର ପରିଚାଳନା କରୁଅଛି। ତା ଭିତରୁ ଇଏ ଅନୁଷ୍ଠାନ ଯେତେବେଳେ ହାତ ଗଣତି 10ରୁ 15ଟି ଅନୁଷ୍ଠାନ ଥିଲା, ମୁଁ ଭାବୁଛି ମାର୍ଶାଘାଇର ସରସ୍ୱତୀଶିଶୁ ବିଦ୍ୟା ମନ୍ଦିର ସେ ସମୟରୁ ଆଜି ପର୍ଯ୍ୟନ୍ତ ସେଇ ସଂସ୍କାରଧର୍ମୀ ବିଦ୍ୟାଳୟ ଭାବରେ ଏ ଅଞ୍ଚଳରେ ଆପଣମାନଙ୍କ ସହଯୋଗରେ ଚାଲି ଆସିଛି ବା ଗଢ଼ି ଉଠିଛି। ତେଣୁ ମୁଁ କହିବି, ଆଜିର ଯେଉଁ ବିଡ଼ମ୍ବନା କଥା କହୁଥିଲି, ଆମେ ସବୁବେଳେ ଦେଖୁ ଯେ ଜୀବନ ପାଇଁ, ଜୀବିକା ପାଇଁ ଯେତେବେଳେ ଉପାର୍ଜନର କଥା ଆସୁଛି, ପଇସା ରୋଜଗାର କରିବା କଥା, ଜୀବିକା ସମସ୍ତଙ୍କର ଦରକାର। ଆମେ ସମସ୍ତେ କର୍ମକ୍ଷେତ୍ରରେ ନିୟୋଜିତ ଅଛେ। କିଏ ଚାଷ କରୁଛି, କିଏ ବ୍ୟବସାୟ କରୁଛି, କିଏ ଶିକ୍ଷକ ଅଛି, କିଏ ଅଧ୍ୟାପକ ଅଛି, କିଏ ସାଧାରଣ ଗୃହିଣୀ କିଏ ଅଛି, କିନ୍ତୁ କର୍ମରୁ ଆମେ କେହି ବିଚ୍ୟୁତ ହେଇନି। ଏଇ କର୍ମର ଧାରାରେ ଆମେ ଚାଲିଛେ ଏବଂ ସେ କର୍ମ ସହିତ ଆମକୁ ଜୀବିକା ଅର୍ଜନ ସହିତ ଗୋଟେ ଭଲ ଜୀବନ ଗଠନ କରିବା ଦରକାର। ଆଉ ଗୋଟେ ଭଲ ଜୀବନ ଗଠନ କରିବା ପାଇଁ ସବୁ ଅନୁଷ୍ଠାନ ଦାୟୀ ନୁହନ୍ତି। ଯେଉଁ ଅନୁଷ୍ଠାନରେ ଏଇଭଳି ଶିଶୁ ମନ୍ଦିର, ଏଠି ଚରିତ୍ର ଗଠନ ପାଇଁ ଆମେ ମାର୍ଗଦର୍ଶନ କରିଥାଉ। ଏଠି ମଣିଷ ପଣିଆର କଥା କୁହାଯାଏ। ଏଠି ବ୍ୟକ୍ତିତ୍ୱର ସର୍ବାଙ୍ଗୀନ ବିକାଶ ପାଇଁ ଆଧାରଭୂତ ଶିକ୍ଷା ମାଧ୍ୟମରେ ସବୁ ପ୍ରକାର ପ୍ରଚେଷ୍ଟା କରାଯାଏ। ବ୍ୟବସାୟିକ ଭିତ୍ତିରେ ଅନୁଷ୍ଠାନ ଚାଲେ ନାହିଁ। ଆଜିକାଲି ତ ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ଯଦି କ୍ଲାସ୍ ୱାନ୍ରେ ଆମେ ପବ୍ଲିକ ସ୍କୁଲକୁ ଯିବା, ପଇସା ଥିବା ଲୋକମାନେ ଲକ୍ଷେ 2 ଲକ୍ଷ ଟଙ୍କା ଡୋନେସନ ଦେଇ ପାଠ ପଢ଼ଉଛନ୍ତି। ଆମେମାନେ ଯେତେବେଳେ ପାଠ ପଢ଼ିଥିଲେ, ଏ ସଭା ମଞ୍ଚରେ ଯେତେ ଜଣ ଅଛନ୍ତି, ପ୍ରାୟ ଲକ୍ଷେ ଟଙ୍କା କ'ଣ, ମାତ୍ର 5 ଟଙ୍କା ଖର୍ଚ୍ଚ କରିନାହାନ୍ତି ପ୍ରାଥମିକ ଶିକ୍ଷା ଗ୍ରହଣ କରିବା ପାଇଁ। କିନ୍ତୁ ଆଜିର ସମୟରେ ଆମେ ଶିକ୍ଷାକୁ ଏଇଭଳି ଭାବରେ ନେଇଛୁ, ଏ ଯେଉଁ ବ୍ୟବସାୟୀକରଣ ଚାଲିଛି, ଇଏ ଅନୁଷ୍ଠାନ ତାଠାରୁ ବ୍ୟତିକ୍ରମ, ଏ ଅନୁଷ୍ଠାନ ତାଠାରୁ ଭିନ୍ନ। ଏଠି ସଂସ୍କାର ଦିଆଯାଏ। ଆପଣମାନେ ଜାଣନ୍ତି, ସରକାରୀ ବିଦ୍ୟାଳୟ ଆଜିକାଲି ଚାକଚକ୍ୟରେ ପରିପୂର୍ଣ୍ଣ 5T ଯୋଜନାରେ। ସରକାରଙ୍କର ବହୁ କାର୍ଯ୍ୟକ୍ରମ, ବହୁ ଲୋକାଭିମୁଖୀ କାର୍ଯ୍ୟକ୍ରମ ବିଦ୍ୟାଳୟ ଗୁଡ଼ିକୁ ଏ 5T ଯୋଜନାରେ ସେମାନେ ବହୁତ ସୁନ୍ଦର କରି ଗଢ଼ି ତୋଳୁଛନ୍ତି। ଆମ ବିଦ୍ୟାଳୟ ନିଜସ୍ୱ ପାଣ୍ଠିରେ ଚେଷ୍ଟା କରି ଆମେ ଗୁରୁଜୀ ଗୁରୁମା ମାନଙ୍କୁ ଦରମା ଦେଇପାରୁନା, ସେମାନେ ସେବା ଦିଅନ୍ତି ଆମକୁ, ଆମେ ସ୍ୱଳ୍ପ ଦକ୍ଷିଣା ସେମାନଙ୍କୁ ଦେଇଥାଉ ଏବଂ ସେଇ ଦକ୍ଷିଣାରେ ସେମାନେ କାର୍ଯ୍ୟ କରନ୍ତି। ସେମାନେ କାର୍ଯ୍ୟ କରନ୍ତି। ଏଠି ମାଗଣା ମଧ୍ୟାହ୍ନ ଭୋଜନ ଦିଆଯାଏ ନାହିଁ, କେବଳ ମାଗଣାରେ ସଂସ୍କାର ଦିଆଯାଏ, ମାଗଣାରେ ପିଲାକୁ ଶୃଙ୍ଖଳା ଶିଖାଯାଏ, ମାଗଣାରେ ପିଲାକୁ ସଂଯମୀ ହେବା ଶିଖାଯାଏ, ମାଗଣାରେ ପିଲାକୁ ସେବାବ୍ରତୀ ହେବା ପାଇଁ ଅନୁପ୍ରାଣିତ କରାଯାଏ, ସତ୍ୟର ସାଧନା କରିବା ପାଇଁ ଅନୁପ୍ରାଣିତ କରାଯାଏ। ତେଣୁ ଆପଣମାନେ ଏ କଥାକୁ ନିଶ୍ଚୟ ହୃଦୟଙ୍ଗମ କରିବେ। ଇଏ ଅନୁଷ୍ଠାନ ସେଇ 5T ନହେଲେ ମଧ୍ୟ ଆମର ସେଇ 5ଟି ସରେ ଆମେ ସୀମିତ ରହିଛୁ। ଆମେ ଏଠି ସଂସ୍କାର, ଶୃଙ୍ଖଳା, ସଂଯମ, ପିଲାମାନଙ୍କୁ ସଂଯମତା ଶିଖାଉଛୁ, ତାହା ହିଁ ହେଉଛି ଇଏ ଅନୁଷ୍ଠାନର ଅନନ୍ୟ ଭୂମିକା। ତେଣୁ ଆପଣମାନଙ୍କର ଯେଉଁ ଦାୟିତ୍ୱ ରହିଛି, ଆମେ ଯେତେବେଳେ ପିଲାଟି ବିଦ୍ୟାଳୟକୁ ଆସେ, ଆମେ ଗୁରୁଜୀ ଗୁରୁମାଙ୍କ ଉପରେ ଇଏ ଦାୟିତ୍ୱକୁ ନ୍ୟସ୍ତ କରିଦେଉ। ପିଲାଟି ଘରେ ଯେତେ ସମୟ ରହେ, ତାର ବହୁତ କମ ସମୟ, ଅଧାରୁ ଅଧା ସମୟ ସେ ବିଦ୍ୟାଳୟରେ 6 ଘଣ୍ଟା 7 ଘଣ୍ଟା କଥା। କିନ୍ତୁ ସେଇ ସମୟରେ ଆମେ ଆଶା କରୁ ଗୁରୁଜୀ ଗୁରୁମା ମାନେ ଆମ ପିଲାକୁ ସବୁକିଛି ଶିଖେଇ ଦେବେ, ସବୁ ଭଲ ମଣିଷ କରିଦେବେ। ଆପଣମାନେ ବଡ଼ ମଣିଷ ହେବାର ସ୍ୱପ୍ନ ଦେଖୁଛନ୍ତି, ଗୁରୁଜୀ ଗୁରୁମା ଏଠି ତାକୁ ଗୋଟେ ସଂସ୍କାରିତ, ଗୋଟେ ଭଲ ମଣିଷ କରିବା ପାଇଁ ସେମାନେ ତାଙ୍କର ଯଥା ସମ୍ଭବ ସେବା ଏବଂ ତାଙ୍କର ସାଧନା ବା ତାଙ୍କର ସେ ପ୍ରକାର ପ୍ରେରଣା ସେ ଛାତ୍ରଛାତ୍ରୀଙ୍କୁ ଦେଇଥାନ୍ତି ଭଲ ମଣିଷଟିଏ ହେବାର। କର୍ମକ୍ଷେତ୍ରରେ ଯେକୌଣସି କ୍ଷେତ୍ରରେ ସେ ଯାଉ, ଖାଲି ଡାକ୍ତର, ଇଞ୍ଜିନିୟର, IAS officer ହେଇଗଲେ ହବନି। ଆଜିକାଲି ଦେଖନ୍ତୁ ଶିକ୍ଷାର ବ୍ୟତିକ୍ରମ, ମାଳ ମାଳ ଟ୍ୟୁସନ ସେଣ୍ଟର, କୋଚିଂ ସେଣ୍ଟର ଗଢ଼ି ଉଠୁଛି। ଯେମିତି ବିଦ୍ୟାଳୟରେ ପାଠପଢ଼ା କମି କମି ଯାଉଛି, କୋଚିଂ ସେଣ୍ଟରରେ ପାଠପଢ଼ା ବଢ଼ି ବଢ଼ି ଯାଉଛି। ଇଏ ଗୋଟେ ସମୟର ଗୋଟେ ଆହ୍ୱାନ। ଆମେ ସମସ୍ତେ ସେ ଆହ୍ୱାନରେ ଆମେ ଅଗ୍ରସର ହେଉଛେ। ତଥାପି ଆମ ଅନୁଷ୍ଠାନ ଚେଷ୍ଟା କରେ ଆମର ପରିବାର ମାଧ୍ୟମରେ, ପିତାମାତାଙ୍କ ମାଧ୍ୟମରେ, ଏହି ଘର ମାଧ୍ୟମରେ ପରିବାରରୁ ପିଲାଟି ଗୋଟେ ଶୃଙ୍ଖଳିତ ମଣିଷ ହୋଇ, ଗୋଟେ ଭଲ ମଣିଷ ହୋଇ ଏ ସମାଜରେ ସେ କେମିତି ପ୍ରତିଷ୍ଠିତ ହେବ। କାରଣ ଏଇ ପିଲାଟି ଗୀତ ଗାଉଥିଲା ବର୍ତ୍ତମାନ ଭାରତ ମାତା କଥା। ଆମ ସଂସ୍କୃତିରେ ଭାରତ ମାତା କୁହାଯାଏ, ଧରିତ୍ରୀକୁ ମାତା କୁହାଯାଏ, ଗୋମାତା କୁହାଯାଏ, ଗଙ୍ଗା ମାତା କୁହାଯାଏ, ତୁଳସୀକୁ ମଧ୍ୟ ମାତା କୁହାଯାଏ। ଆମେ ଶିଖଉ ପିଲାମାନଙ୍କୁ। ଆମ ବିଦ୍ୟାଳୟରେ ଆଧ୍ୟାତ୍ମିକ ଭାବନା ଦିଆଯାଏ ଏବଂ ଏହି ପ୍ରକାର ବିଦ୍ୟାଳୟରେ ଦେଶପ୍ରେମ ଭାବ, ଦେଶପ୍ରେମୀ ହେବା ପାଇଁ, ଦେଶାତ୍ମବୋଧ ଭାବନା ଜାଗ୍ରତ ହେବା ପାଇଁ ଯେଉଁ ବୋଧ ଚତୁଷ୍ଟୟର କଥା ଅଛି, ସମାଜ ବୋଧ, ସଂସ୍କୃତି ବୋଧ, ରାଷ୍ଟ୍ରବୋଧ, ଈଶ୍ୱର ବୋଧ ବା ଆଧ୍ୟାତ୍ମିକ ଚେତନା ବୋଧ, ତାହା ବି ବିଦ୍ୟାଳୟରେ ପିଲାମାନଙ୍କୁ ଦିଆଯାଇଥାଏ। ମୁଁ କହିବି ଅଭିଭାବକମାନଙ୍କର ଗୁରୁ ଦାୟିତ୍ୱ ରହିଛି। ଆପଣମାନେ ବହୁ ସଂଖ୍ୟାରେ ଆସିଛନ୍ତି, କିନ୍ତୁ ବାପାମାନଙ୍କର ସଂଖ୍ୟା କମ, ମା ମାନଙ୍କର ସଂଖ୍ୟା ଅଧିକା ଅଛି। ଯାହା ବର୍ତ୍ତମାନ ମୁଁ ଦେଖୁଛି ବହୁତ କମ ଅଛି। ବାପାମାନେ ମାତ୍ର ଏକ ଚତୁର୍ଥାଂଶ ଅଛନ୍ତି, ଆଉ ସବୁ ଚେୟାର ମା ମାନେ ଅଧିକାର କରିଛନ୍ତି। ମୁଁ ଗୋଟିଏ ଛୋଟିଆ ଉଦାହରଣ ଆପଣମାନଙ୍କୁ ଦେବି। ଗୋଟେ ପିଲା ତା ସ୍କୁଲରେ ପାଠ ପଢୁଛି, ବାପାଙ୍କ ପାଖରେ ଅଳି କଲା, ବାପା, ଆଜି ମୋ ବିଦ୍ୟାଳୟର ବାର୍ଷିକ ଉତ୍ସବ, ଆପଣ ନିଶ୍ଚୟ ପହଞ୍ଚିବେ। ଆଜି ଅନୁଷ୍ଠାନର ବାର୍ଷିକ ଉତ୍ସବ, ମୋର ସାଂସ୍କୃତିକ ପ୍ରଦର୍ଶନୀ ଅଛି, ମୁଁ ଗୀତ ଗାଇବି, ନାଚ କରିବି, ମୁଖ୍ୟ ଅତିଥିଙ୍କ ପାଖରୁ ପୁରସ୍କାର ଗ୍ରହଣ କରିବି, ତମେ ନିଶ୍ଚୟ ଆଜି ଯିବ। ବାପା କହିଲେ, ନାଇଁ ବାବା, ମୁଁ ଯାଇପାରିବିନି। କାହିଁକି ଯାଇପାରିବୁନି? ନା, ତୁ ମାକୁ ନେଇକିରି ପଳା। ମୁଁ ଯାଇପାରିବିନି। ବ୍ୟବସାୟୀ ବାପା ହେଉଛନ୍ତି ଜଣେ ବ୍ୟବସାୟୀ, ଛୋଟ ବ୍ୟବସାୟ। କହିଲେ, ମୁଁ ଦିନେ ଯଦି ସନ୍ଧ୍ୟାବେଳେ ଦୋକାନ ବନ୍ଦ କରିଦେବି, ମୋର 500 ଟଙ୍କା ଲସ୍ ହେଇଯିବ। ତତେ କେମିତି ପାଠ ପଢ଼େଇବି? ତତେ ସାର୍ଟ ପ୍ୟାଣ୍ଟ ଦେବି କୋଉଠୁ ଆଣି? ତତେ ଦରମା ଦେବି କେମିତି? ତତେ ଭଲ ଜୋତା କେମିତି ଦେବି? ତେଣୁ ତୁ ମାଆଙ୍କୁ ନେଇକିରି ସଭାକୁ ବା ତୋର ବାର୍ଷିକ ଉତ୍ସବକୁ ଯା, ମୁଁ ଯାଇପାରିବିନି। ପିଲାଟି ମନ ଦୁଃଖ ହେଇଗଲା, ପିଲାଟି ମନ ଭାଙ୍ଗିଗଲା, ଦିଖଣ୍ଡ ହେଇଗଲା ମନ।
ଶୋଇକିରି ତକିଆ ଉପରେ ଗୁମୁରି ଗୁମୁରି କାନ୍ଦିଲା। ଭାବିଲା, ବାପା ମନା କରୁଛନ୍ତି, କ'ଣ କରିବ? ତାପରେ ଯାଇ ବାପାଙ୍କୁ ମାଗିଲା, ବାପା, ମୋତେ 50 ଟଙ୍କା ଦବ? ବାପା ଭାବିଲେ ଆନୁଆଲ ଫଙ୍କସନ୍ ହେଉଛି, ପିଲା ଚକୋଲେଟ୍ ଖାଇବ ବା କ'ଣ ଖାଇବ ସାଙ୍ଗସାଥିରେ, 50 ଟଙ୍କା ମାଗୁଛି। ଖୁସି ହେଇ ବାପା 100 ଟଙ୍କା ଦେଲେ। କହିଲେ, ଯା, ମନ ଖୁସିରେ ସାଙ୍ଗସାଥି ମେଳରେ ତୁ ସମୟ କଟେଇ ଦେବୁ, ମୁଁ କିନ୍ତୁ ଯାଇପାରିବିନି। ପିଲାଟି ପୁଣି ଆସି କାନ୍ଦିଲା। ମନ ଦୁଃଖ କରି କୋଉଠି ପଇସା ରଖିଥିଲା ସେ ତକିଆ ତଳେ ସବୁଯାକ ବାହାର କଲା ଏବଂ ନେଇ ବାପାଙ୍କ ହାତରେ 500 ଟଙ୍କା ଦବେଇଲା। ବାପା ଆଶ୍ଚର୍ଯ୍ୟ ହେଇଗଲେ। ପଚାରିଲେ, କୋଉଠୁ ଏତେ ଟଙ୍କା ଆଣିଲୁ? ମୁଁ ତ ତୋତେ 500 ଟଙ୍କା ଦେଇନି, ତୁ ମୋତେ 50 ଟଙ୍କା ମାଗିଲୁ। ବାପା, ମୁଁ ଯେତେବେଳେ ମାଙ୍କ ସାଙ୍ଗରେ ମାମୁଁ ଘରକୁ ଯାଏ, ମାଉସୀ ଘରକୁ ଯାଏ, ପିଉସୀ ଘରକୁ ଯାଏ, ସେମାନେ ମୋତେ ଶ୍ରଦ୍ଧାରେ କିଛି ଚକୋଲେଟ୍ ଖାଇବାକୁ ପଇସା ଦେଇଥିଲେ। ମୋ ପାଖରେ ମୁଁ ଗଣିଲି, 450 ଟଙ୍କା ହେଉଥିଲା। ଆଉ 50 ଟଙ୍କା ସେଥିପାଇଁ କମ୍ ଥିଲା, ସର୍ଟେଜ ଥିଲା। ତେଣୁ ମୁଁ ଆପଣଙ୍କୁ 50 ଟଙ୍କା ମାଗିଥିଲି। ଆପଣ ଏଇ 500 ଟଙ୍କା ରଖନ୍ତୁ, କିନ୍ତୁ ମୋତେ ପ୍ରତିଶ୍ରୁତି ଦିଅନ୍ତୁ ମୁଁ ଆନୁଆଲ ଫଙ୍କସନକୁ ନିଶ୍ଚିନ୍ତ ଯିବି। ଚିନ୍ତା କରନ୍ତୁ, ଛୋଟ ପିଲାଟି, ତାର ମାନସିକତା ଦେଖନ୍ତୁ। ମୁଁ ଏଠି ପଇସା କଥା କହୁନି, ମୁଁ ଏଠି ବାପାଙ୍କର ଦାୟିତ୍ୱବୋଧ ବିଷୟରେ ପ୍ରଶ୍ନ ଉଠାଉନାହିଁ। ବ୍ୟବସାୟ କରିବା, ଚାକିରି କରିବା, ଜୀବିକା ଅର୍ଜନ କରିବା ସମସ୍ତଙ୍କ ଜୀବନରେ ଅଛି। କିନ୍ତୁ ଏଇ ଯୋଉ ଛୋଟ ପିଲାଟିର ଯୋଉ ମାନସିକତା, ସେ କୋଉଠି ରଖିଥିଲା ସାଇତି କରି ସେ 500 ଟଙ୍କା ବାପାଙ୍କ ହାତରେ ଦେଇ ଯେତେବେଳେ ଦେଇଦେଲା ଏବଂ କହିଲା, ବାପା, ନିଶ୍ଚୟ ଯିବ, ବାପାଙ୍କ ଆଖିରୁ ଧାର ଧାର ଲୁହ ବୋହିଗଲା। ବାପା ଅନୁତପ୍ତ ହେଲେ, କହିଲେ, ମୁଁ ନିଶ୍ଚୟ ଯାଇ ପହଞ୍ଚିବି ଏବଂ ତାହା ହିଁ ହେଲା। ପିଲାଟିର ଖୁସି କହିଲେ ନ ସରେ। ମୁଁ ଅନୁରୋଧ କରିବି ପ୍ରତ୍ୟେକ ଅଭିଭାବକଙ୍କୁ, ଆଜି ଶୁଣୁଥିଲି ଆମ ଗହଣରେ ଅଛନ୍ତି ଆମ ପ୍ରତିଷ୍ଠିତ ଜଣେ ବ୍ୟବସାୟୀ, ଆମ ସଂକୁଳର ପ୍ରମୁଖ ଅଛନ୍ତି। ସେ କହୁଥିଲେ ଅନେକ ବ୍ୟବସାୟ ଅଛି, ତଥାପି ଗୋଟେ ଶିକ୍ଷାନୁଷ୍ଠାନ ପାଇଁ ଏତିକି ସମୟ ବାହାର କରିଛନ୍ତି, ତାହା ହିଁ ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର କଥା। ତେଣୁ ଆପଣମାନେ ନିଶ୍ଚିତ ଭାବରେ ପିଲାକୁ ଖାଲି ପ୍ରେଜେଣ୍ଟ କରିଦେବେ, ଭଲ ଜୋତା, ଭଲ ଗିଫ୍ଟ। ଆଜି ଜନ୍ମଦିନ ପାଳନ ହେଉଛି, ଆମେ ଭଲ ଗିଫ୍ଟ ଦେଇ ଦଉଛେ ପିଲାକୁ ଉପହାର, ବଟ୍ ସେ ଚାହୁଁଛି ଆପଣମାନଙ୍କର ପ୍ରେଜେନ୍ସ। ସେ ପ୍ରେଜେଣ୍ଟେସନ ଚାହୁଁନି, ସେ କ'ଣ ଚାହୁଁଛି? ଉପସ୍ଥିତି ଚାହୁଁଛି। ଆପଣମାନେ ମା ମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ନମସ୍କାର କରୁଛି। ଆପଣମାନେ ବହୁତ କେୟାରିଂ ପିଲାମାନଙ୍କୁ। ଆଜିକାଲି ତ ଗୋଟିଏ ଯୋଡ଼ିଏ ପିଲାରେ ପରିବାର ସୀମିତ। ଆମେ ବେଳେବେଳେ ମାତୃ ସ୍ନେହରେ ଅନ୍ଧ ହେଇ ପିଲାକୁ ଅଧିକା ସ୍ନେହ କରିଦେଉ। ପିଲାର ଖୋଜିବା ପାଇବା ଭିତରେ କିଛି ତଫାତ ରଖନ୍ତୁ। ସବୁ ଜିନିଷ ତା ହାତ ପାହାନ୍ତାରେ ମିଳିଗଲେ, ଆଜି ଛୋଟ ପିଲା ଅଛି, ବ୍ୟାଗ ଚିରିଗଲା, ଜୋତା ଛିଣ୍ଡିଗଲା, ସାର୍ଟ ଚିରିଗଲା, ଆପଣ ବାପାଙ୍କ ପାଖରେ ଅଳି କରି ଶୀଘ୍ର ଶୀଘ୍ର ଆଣି ତାକୁ ଦେଇ ଦଉଛନ୍ତି। ସେ ଯେତେବେଳେ ବଡ଼ ହେଉଛି, ସେ ଯେତେବେଳେ ଯୁବକ ଅବସ୍ଥାକୁ ଯାଉଛି, କଲେଜରେ ପାଠ ପଢୁଛି, କିଶୋର ଅବସ୍ଥାକୁ ଯାଉଛି, ଅଳି କରୁଛି, ମତେ ମା ଫୋନ ଦରକାର, ମତେ ସ୍କୁଟି ଦରକାର, ଜବରଦସ୍ତ କରୁଛି। ଦେଲେ ଖୁସି, ନଦେଲେ ଆତ୍ମହତ୍ୟା କରିବି, ନଦେଲେ ହତାଶ ହେବି, ନହେଲେ ଆଉ କିଛି ପ୍ରକାର ଖରାପ କାର୍ଯ୍ୟ, ସମାଜ ବିରୋଧୀ କିଛି କାର୍ଯ୍ୟ କରିବ, ଖରାପ ଉପାୟରେ ଟଙ୍କା ରୋଜଗାର କରିବା ପାଇଁ ସେ ଆଗେଇବ। ତେଣୁ ଆପଣମାନେ ସ୍ନେହ କରନ୍ତୁ, ସେ ସ୍ନେହ ନାଁରେ ଅନ୍ଧ ହେଇଯାଆନ୍ତୁ ନାହିଁ। ଆକଟ କରିବା ନାଁରେ ତାକୁ ନିର୍ଯାତନା ଦିଅନ୍ତୁ ନାହିଁ। ତାକୁ ମାନସିକ ଦଣ୍ଡ, ଶାରୀରିକ ଦଣ୍ଡ ଠାରୁ ଦୂରରେ ରଖନ୍ତୁ। ତୁଳନା କରନ୍ତୁ ନାହିଁ। ପ୍ରତ୍ୟେକ ଶିଶୁ ଗୋଟିଏ ଗୋଟିଏ ଅନନ୍ୟ ପ୍ରତିଭା। ପ୍ରତ୍ୟେକ ଶିଶୁ ଭିତରେ ଗୋଟେ ସୃଜନଶୀଳ ଭାବନା ଅଛି, ପ୍ରତିଭା ଅଛି, ତାକୁ ଚିହ୍ନଟ କରନ୍ତୁ। ଆଜି ଆପଣମାନେ ଉପଭୋଗ କରିବେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ। ପିଲାମାନେ ରଙ୍ଗ ବେରଙ୍ଗର ବେଶଭୂଷା ହେଇ ଆଗରେ ଯାଉଛନ୍ତି, ଆଗରେ ଆସୁଛନ୍ତି ଏବଂ ସେମାନଙ୍କର ଯେଉଁ ସୃଜନ ପ୍ରତିଭା ଅଛି, ସଫଳତା ବହୁତ ମଣିଷ ପାଇଯାଆନ୍ତି, କିନ୍ତୁ ସୃଜନଶୀଳ ଗୋଟେ ସାର୍ଥକତା ପାଇବା ଜୀବନରେ ବଡ଼ ଜିନିଷ ଏବଂ ତାହା ହିଁ ସୃଷ୍ଟି ହୁଏ ଏଇ ବିଦ୍ୟାଳୟର ଚାରି କାନ୍ଥ ଭିତରେ। ପିଲାକୁ ସେଇ ସଂସ୍କାର ଶିଖାନ୍ତୁ। ମୁଁ ସବୁବେଳେ କହେ, ପିଲାମାନଙ୍କୁ ତିନୋଟି ସଂସ୍କାର ଶିଖାନ୍ତୁ। କ'ଣ ସେ ସଂସ୍କାର? ପ୍ରଥମ ସଂସ୍କାର ହେଉଛି, ମୁଁ ଜୀବନରେ ଏମିତି କିଛି କାମ ନ କରେ ମୁଁ ଏମିତି କିଛି କଥା କାହାକୁ ନ କହେ, ମୋର ବ୍ୟବହାର ଆଚରଣ ଏମିତି କିଛି ନ ହଉ ଯାହା ଅନ୍ୟକୁ କଷ୍ଟ ଦେବ। କେବଳ ଗୁରୁ ଗୁରୁଜନ ନୁହନ୍ତି, ଘରେ ପାଳିତ ପଶୁପକ୍ଷୀଟିଏ ଅଛି, ଦାଣ୍ଡରେ ଗାଈ ଗୋରୁ ବନ୍ଧା ହେଇଛନ୍ତି, କାହା ପ୍ରତି ମୋ ଭିତରୁ ସେଇଭଳି ମୋର ଆଚରଣ ନ ହଉ, ମୋର ବ୍ୟବହାର, ମୋର ଚାଲି ଚଳଣି ଆଚାର ବ୍ୟବହାର ଏଭଳି ନ ହଉ ଯାହା ଅନ୍ୟକୁ କଷ୍ଟ ଦେବ। ଇଏ ହେଉଛି ମୋର ପ୍ରଥମ ସଂସ୍କାର। ଏତିକି ପିଲାକୁ ଶିଖାନ୍ତୁ। ଦ୍ୱିତୀୟ ସଂସ୍କାର ଶିଖାନ୍ତୁ, ଜୀବନରେ ଯାହା କରିବୁ, ବିଦ୍ୟାଳୟରେ ପଢୁଛୁ, କାଲି କଲେଜରେ ମହାବିଦ୍ୟାଳୟରେ ପଢିବୁ। ମଧୁ ଭାଇ ଅଛନ୍ତି, ଅନେକ ପିଲାଙ୍କୁ ଦେଖିଛନ୍ତି କଲେଜରେ ପାଠ ପଢିବା ଦେଖିଛନ୍ତି ଯେ 30, 40, 35 ବର୍ଷ ଧରି କଲେଜରେ ପିଲା କେମିତି ଉଚ୍ଛୃଙ୍ଖଳ ହୁଅନ୍ତି, ତାରି ଭିତରେ ଭଲ ପିଲା ବି ବାହାରନ୍ତି। ପାଠ ପଢି ସାରି, କଲେଜ ପାଠ ସାରି ଚାକିରି କ୍ଷେତ୍ରରେ ଯେତେବେଳେ ପ୍ରତିଷ୍ଠିତ ହବ, ଡାକ୍ତର ହୋ, ଇଞ୍ଜିନିୟର ହୋ, ବ୍ୟବସାୟ କର, ଶିକ୍ଷକ ହୁଅ, ଅଧ୍ୟାପକ ହୁଅ, ଯାହା କରିବୁ ନିଷ୍ଠା ଆଉ ଏକାଗ୍ରତା ସହ କରିବୁ, ଯାହା କରିବୁ ଇମାନଦାରୀରେ କରିବୁ, ଯାହା କରିବୁ ସେଥିରେ ମଣିଷ ପଣିଆ ଥିବ, ଦୁର୍ନୀତି ନଥିବ, ଅନୀତି ନଥିବ, ବ୍ୟଭିଚାର ନଥିବ। ପାନ ଦୋକାନ କର, କିଛି ଯାଏସ ନାହିଁ, କିନ୍ତୁ ମଣିଷ ପଣିଆ ଥିବ, ଇମାନଦାରୀ ଥିବ। ଇଏ ହେଉଛି ମୋର ଦ୍ୱିତୀୟ ସଂସ୍କାର। ତୃତୀୟ ସଂସ୍କାର, ଏ ସମାଜ ତତେ ଡାକ୍ତର କରିଦେଲା, ଇଞ୍ଜିନିୟର କରିଦେଲା, IAS officer କରିଦେଲା, ଶିକ୍ଷକ କରିଦେଲା, ବ୍ୟବସାୟୀ କରିଦେଲା। ଏଇ ସମାଜ ଯୋଗୁଁ ଆଜି ଅନୁଷ୍ଠାନଟିଏ ଏଠି ଅଛି ବୋଲି ଆମେ ପାଠ ପଢ଼ିବା ପାଇଁ ପିଲାକୁ ପଠେଇ ଦେଇଛେ। ସମାଜରେ ଯଦି ଏଇଭଳି କିଛି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଅନୁଷ୍ଠାନ ନଥାନ୍ତା, କୋଉଠି ପାଠ ପଢ଼େଇଥାନ୍ତେ? ଆଜି ଡାକ୍ତରଖାନାଟିଏ ସରକାର କରିଦେଇଛନ୍ତି, ରୋଗ ହେଲେ ଆମେ ଡାକ୍ତରଖାନା ବା ଡାକ୍ତରଙ୍କ ପାଖକୁ ଯାଉଛେ। ସେ ସମାଜରେ ଯାହା ପିନ୍ଧୁଛେ, ଯାହା ଖାଉଛେ, ଯାହା ଆମେ ବ୍ୟବହାର କରୁଛେ, ଏ ସମାଜର ସେଇ ଚାଷୀ, ମୂଲିଆ, କାରିଗର, ଦର୍ଜି ବା ସମସ୍ତଙ୍କର ଅବଦାନରେ ଆମେ ଆଜି ଠିଆ ହେଇଛେ। ମୁଁ ଆଜି ଏଇ ଜାଗାରେ ଠିଆ ହେଇଛି, ଏଠି ମୋ ବାପା ମାଙ୍କର ଯେତିକି ଭୂମିକା ଅଛି, ଏ ସମାଜରେ ମୋତେ ବଡ଼ କରିବାକୁ ଚାହିଁଥିବା ପ୍ରତ୍ୟେକ ମଣିଷର ଅବଦାନ ରହିଛି। ଆଜି ସମୟ ଆସିଛି ସମାଜକୁ କିଛି ଫେରେଇବା ପାଇଁ। ଇଏ ହେଉଛି ମୋର ତୃତୀୟ ସଂସ୍କାର। ମୁଁ ପିଲାଟିକୁ ଏତିକି ଶିଖେଇବି, ବଡ଼ ହବୁ, ଯୋଉ ସମାଜରୁ ଖାଇ ପିଇ ବଞ୍ଚି ଏଡ଼େରୁ ଏଡ଼େ ହେଇଛୁ, ସେଇ ସମାଜକୁ କିଛି ଫେରେଇବୁ। କେମିତି ଫେରେଇବୁ? କୋଉଠି ସେବା କରି, କୋଉଠି ସାହାଯ୍ୟ କରି, କୋଉଠି ସମ୍ମାନ ଜଣାଇ, କୋଉଠି ନିଜର ଭାବକୁ, କୋଉଠି ନିଜର ଭାଷାକୁ, କୋଉଠି ନିଜର ଜ୍ଞାନକୁ ବିତରଣ କରି ତୁ ଏ ସମାଜର ସେବା କରିବୁ, ତାହେଲେ ତାହା ହିଁ ହେବ ତୋର ତୃତୀୟ ସଂସ୍କାର। ଏବଂ ଏ ସବୁ ସଂସ୍କାର ଯେତେବେଳେ ପିଲାଟି ପାଖରେ ରହିବ, ସେ ନିଶ୍ଚିନ୍ତ ଭାବରେ ଗୋଟେ ଭଲ ମଣିଷ ହେବ। ପ୍ରତିଷ୍ଠା ପଛରେ ଗୋଡ଼େଇବ ନାହିଁ, ସେ ପ୍ରମାଣପତ୍ର ଡିଗ୍ରୀ ପଛରେ ଗୋଡ଼େଇବ ନାହିଁ, ସେ କେବଳ ଭଲ ମଣିଷଟିଏ ହେବା ପାଇଁ। ମୁଁ ଆଶା କରିବି ପ୍ରତ୍ୟେକ ସରସ୍ୱତୀଶିଶୁ ବିଦ୍ୟା ମନ୍ଦିରରେ ପଢୁଥିବା ପିଲାମାନେ ଏହି କଥା ଗୁରୁଜୀ ଗୁରୁମାଙ୍କ ପାଖରୁ ଶିଖନ୍ତି ଏବଂ ଏହି କଥା ସେମାନେ ଜୀବନରେ ପ୍ରମାଣିତ କରନ୍ତି। କେବେ ବି ବୁଢ଼ାବୁଢ଼ୀ ହେଲେ ବାପା ମାଙ୍କୁ ପ୍ରୌଢ଼ାଶ୍ରମରେ ଛାଡ଼ିବାର ପରିକଳ୍ପନା ବି କରିବେ ନାହିଁ। ଯେତିକି ସେବା ଦେଇପାରିବେ ସେମାନେ ସେତିକି ସେବା କରିବେ। ବିଦେଶରେ ରହି ମୋଟା ଅଙ୍କର ଟଙ୍କା ପଠେଇ ବୃଦ୍ଧ ପିତାମାତାଙ୍କୁ ପ୍ରୌଢ଼ାଶ୍ରମରେ ରଖିବାର ଦୁଃସାହସ କରିବେ ନାହିଁ। ମୋର ସମସ୍ତ ଛାତ୍ରଛାତ୍ରୀଙ୍କୁ, ସମସ୍ତ ଅଭିଭାବକମାନଙ୍କୁ ଏତିକି ଅନୁରୋଧ ଯେ ଆପଣମାନେ ପିଲାକୁ ସେଇ ସଂସ୍କାର ଶିଖାନ୍ତୁ, କାରଣ ସମୟ ବଦଳୁଛି। ସମୟ ସହିତ ସ୍ମାର୍ଟ କରିବା ଲୋଭରେ ଯୋଉ ମମି ସଂସ୍କୃତି, ମୁଁ ଖରାପ ଭାବିବେ ନାହିଁ, ମୁଁ ମମି ଡାକରେ କିଛି ଖରାପ ନାହିଁ, କିନ୍ତୁ ମାର ସ୍ନେହ ମମତା। ଆମେ ଇଂରାଜୀ ଭାଷା କହୁଛେ, କିଛି ଅସୁବିଧା ନାହିଁ, ଇଂରାଜୀ କହିବା ଦୁଃଖ ନୁହେଁ, କିନ୍ତୁ ଓଡ଼ିଆକୁ ଯଦି ଭୁଲିଯିବା, ମାତୃଭାଷାକୁ ଭୁଲିଯିବା ହେଉଛି ଦୁଃଖ। ଚାମଚ କିଣନ୍ତୁ, କଣ୍ଟା ଚାମଚରେ ଖାଆନ୍ତୁ, ଦୁଃଖ ନାହିଁ, କିନ୍ତୁ ହାତକୁ ଯଦି ଭୁଲିଯିବେ, ଆମ ଶାଳୀନତାକୁ ଭୁଲିଯିବେ, ହାତରେ ଖାଇବା, ପଖାଳ ଖାଇବା କଣ୍ଟା ଚାମଚରେ, ଗରମ କ୍ଷୀରି ଖାଇବା ଚାମଚ ଧରି ନା ହାତରେ ଧରିକିରି ଖାଇବା? ତେଣୁ ଚାମଚରେ ଚାମଚ କିଣିବା ମନା ନାହିଁ, କିନ୍ତୁ ଦୁଃଖ ସେଇଠି ଯଦି ଆମେ ହାତ ଖାଇବାକୁ ଭୁଲିଗଲେ, ଯଦି ଆମେ ଆମ ଈଶ୍ୱରଙ୍କୁ ପୂଜା କରିବା ଭୁଲିଗଲେ, ସେଇଠି ଦୁଃଖ। କ୍ୟାଣ୍ଡେଲ ଜାଳି, ମହମବତୀ ଜଳେଇ ବାର୍ଥଡେ କେକ୍ କାଟିଥାନ୍ତୁ, କିନ୍ତୁ ତା ବଦଳରେ ଦୀପଟିଏ ପ୍ରଜ୍ୱଳନ କରିବାକୁ ଯଦି ଭୁଲିଗଲେ, ତାହା ହିଁ ହେଉଛି ଦୁଃଖ। ଆଜିର ସ୍ମାର୍ଟ ସଂସ୍କୃତିରେ ଆପଣମାନେ ଟର୍ଚ୍ଚ ହେବା ପାଇଁ ସମସ୍ତେ ବ୍ୟଗ୍ର, କାରଣ ଟର୍ଚ୍ଚ ଲାଇଟଟା ଭଲ ଲାଇଟ୍ ଦେବ, ବହୁତ ସମୟ ପର୍ଯ୍ୟନ୍ତ ସେ ଟର୍ଚ୍ଚ ଲାଇଟ୍ ଭଲ ବହୁତ ଆଲୋକ ଦେଖେଇବ। କିନ୍ତୁ ଗୋଟେ ଦୀପଟିଏ, ଯୋଉ ଦୀପ ଅନ୍ୟ ଦୀପ 500 ଦୀପ ଜଳେଇ ଦେଇପାରିବ, ସେମିତି ଦୀପଟିଏ ହେବା ପାଇଁ ଆମ ପିଲାକୁ ଆମେ ଶୃଙ୍ଖଳା ଦେବା। ଆଉ ପରିବାରରେ ଆଉ ଗୋଟିଏ ଜିନିଷ କରିବେ। ମୁଁ ଆମ ବ୍ୟବସ୍ଥାର କଥା କହିବି, କାରଣ ଯେହେତୁ ମୁଁ ଶିକ୍ଷା ବିକାଶ ସମିତିର ଲୋକ, ଆମ ବ୍ୟବସ୍ଥାରେ ଅଛି, ଦିନେଶ ଭାଇ ଜାଣିଛନ୍ତି, ଆମର ପାଞ୍ଚଟି ଭକୁ ଆମେ ବହୁତ ଗୁରୁତ୍ୱ ଦେଉ। ଘରେ ଇଏ ପାଞ୍ଚଟି ଭ, ପ୍ରଥମଟି ହେଉଛି ଭବନ। ଘର ଯୋଉ ଭବନଟି ଆମେ ନିର୍ମାଣ କରୁ, ଅନେକ ସ୍ୱପ୍ନ, ଜୀବନର ଅନେକ ସଞ୍ଚିତ ଧନକୁ ସେଇ ଭବନରେ ଆମେ ଖର୍ଚ୍ଚ କରୁ, ଗୋଟେ ସୁନ୍ଦର ସୁରମ୍ୟ ଅଟ୍ଟାଳିକା ତିଆରି କରୁ। ସେ ଘରଟି ଏମିତି ହୁଏ ଯେ ପିଲାମାନେ ସେ ଘରେ ସବୁ ସୁବିଧା ଯେମିତି ପାଇବେ। ତେଣୁ ଭବନଟି ଏମିତି ନିର୍ମାଣ କରନ୍ତୁ, ପିଲାମାନଙ୍କର ରୁଚି ଥିବା, ପିଲାମାନଙ୍କର ରୁଚି ଥିବ ଏବଂ ସେ ଘରେ ଶାନ୍ତି ଥିବ, ସେ ଘରେ ଈଶ୍ୱରଙ୍କୁ ପୂଜା କରାହେଉଥିବ, ସେ ଘରେ ବାଗ୍ଦେବୀ ସରସ୍ୱତୀ ଥିବେ, ଗଜାନନ ଥିବେ, ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥ ଥିବେ, ସେ ଘରେ ଭଜନ ହେଉଥିବ। ଦ୍ୱିତୀୟ ପ୍ରତ୍ୟେକ ସନ୍ଧ୍ୟାରେ ମା ମାନେ ବାପା ମାନେ ସାଙ୍ଗ ହେଇ ବସି ଘରେ ଗୋଟିଏ ଭଜନ କରନ୍ତୁ, ଭୋଜନ କରନ୍ତୁ ଏକା ସାଙ୍ଗରେ ବସି। ଆଜିର ସମୟ, ପୁଅ ଯଦି ଫାଷ୍ଟଫୁଡ ଖାଇବା ଦୋକାନକୁ ପଳେଇଲାଣି, ବାପା ତାଙ୍କ କର୍ମକ୍ଷେତ୍ରରେ ଖାଇଦେଲେଣି, ମା ଘରେ ଶାଶୁ ଶ୍ୱଶୁର ଦିଅର ନଣନ୍ଦଙ୍କୁ ଖାଇବାକୁ ଦେଇ ମା ନିଜେ ନିଜେ ଏକାଟିଆ କଣ ଟିକେ ଆଣି ଖାଇଦଉଛି, ପିଲାକୁ ଆଗେ ଖାଇବା ପିଇବାକୁ ଦେଇ ଶୋଇ ପକଉଛି। ନା, ଆମେ କହୁଛୁ ଭୋଜନ କରିବା ସମୟରେ ପରିବାରର ସମସ୍ତେ ଗୋଟିଏ ଥର ହଉ ପଛେ, ରାତିରେ ସମୟ ହଉନଥିବ, ଦିନରେ ଯେତେବେଳେ ସମୟ ହଉଛି, ସକାଳ ଟିଫିନ ହଉ, ଏକ ସାଙ୍ଗରେ ସମସ୍ତେ ଗୋଟିଏ ଜାଗାରେ ଗୋଲ ହେଇ ବସି ସମସ୍ତେ ପରସ୍ପରର ସୁଖ ଦୁଃଖ ବାଣ୍ଟି ଆପଣ ଭୋଜନ କରନ୍ତୁ। ମୋବାଇଲ ହାତରେ ଧରି ନୁହେଁ। ମୋବାଇଲ ଆଜିକାଲି ଘରେ ସମସ୍ତେ ଅଛନ୍ତି, କିନ୍ତୁ ସମସ୍ତେ ନିଜ ନିଜ ମୋବାଇଲରେ ବ୍ୟସ୍ତ। ବାପା ହାତରେ ତାଙ୍କ ମୋବାଇଲ, ମାଙ୍କ ହାତରେ ତାଙ୍କ ମୋବାଇଲ, ଭାଇ ହାତରେ ତା ମୋବାଇଲ। ନା, ଭୋଜନ ଏଭଳି କରିବା ଯୋଉଠି ଭବନ, ଭଜନ, ଭୋଜନ ଏବଂ ଆଉ ଗୋଟିଏ ହେଉଛି ଆମର ଭ୍ରମଣ। ଭ୍ରମଣ କ'ଣ? ସାଙ୍ଗ ହୋଇ ଗୋଟେ ଜାଗାକୁ ବୁଲିବାକୁ ଯିବା। ଆପଣମାନେ ବହୁ ଦୂରକୁ ଯିବା ଦରକାର ନାହିଁ। ଚାଲ ଆଜି ପିଲାମାନଙ୍କୁ ଧରି, ଘରେ ପୁଅ ଝିଅକୁ ନେଇ ଟିକେ ବଳଦେବଜୀଉ ମନ୍ଦିରକୁ ଦର୍ଶନ କରିବାକୁ ଯିବା। ସମସ୍ତେ ଯିବା, କାହାକୁ ଘରେ ଛାଡ଼ିକିରି ଯିବାନି। ବାପା ମା ଘରେ ଅଛନ୍ତି, ବୃଦ୍ଧ ପିତାମାତା, ତାଙ୍କୁ ବି ଗାଁ ପାଖ ମନ୍ଦିରକୁ ଟିକେ ହାତ ଧରିକିରି ଧରି ଧରିକିରି ଚାଲିକିରି ନେଇକିରି ଯିବା। ନାତି ନାତୁଣୀ ମାନଙ୍କ ସାଙ୍ଗରେ ଜେଜେମା ଜେଜେବାପା ମାନେ ସମୟ କାଟିବାକୁ ଯାଆନ୍ତୁ। କେବେ ସେମାନଙ୍କୁ ସେ ସ୍ନେହରୁ ବଞ୍ଚିତ କରନ୍ତୁ ନାହିଁ। ଆଜି ଆଇମା ପେଡ଼ିର ଗପ ନାହିଁ। ଆଜି ଜେଜେମା ପାଖରେ ବସି ସଂସ୍କାର ଶିଖିବା ଉଭେଇ ଗଲାଣି, ଏକାନ୍ତବର୍ତ୍ତୀ ପରିବାର। ତଥାପି ଯୋଉଠି ସେ ସୁଯୋଗ ଅଛି, ଆପଣମାନେ ଗ୍ରାମାଞ୍ଚଳରେ ଅଛନ୍ତି, ଯୋଉଠି ସେ ସୁଯୋଗ ଅଛି, ସେ ସୁଯୋଗକୁ କେବେ ବଞ୍ଚିତ ହେବାକୁ ଦିଅନ୍ତୁ ନାହିଁ। ପିଲାକୁ ସେତିକି ସଂସ୍କାର ଶିଖାନ୍ତୁ, ସେ ଭ୍ରମଣ କରୁ ବା ଆପଣ ତାକୁ ସାଙ୍ଗରେ ନିଅନ୍ତୁ। ଦୂର ଜାଗା ନ ଯାଇ ପାରନ୍ତି, ପଇସା ଖର୍ଚ୍ଚ କରି ନ ପାରନ୍ତି, ପୁରୀ ନ ନେଇ ପାରନ୍ତି, କୋଣାର୍କ ନ ନେଇ ପାରନ୍ତି, ଏଇ ଗାଁ ପାଖରେ ଯୋଉଠି ଅଛି ସାଇକେଲରେ ବସେଇ ଯଦି ନେଇ ବୁଲେଇ ଆଣିବେ, ତାହେଲେ ବି ପିଲାଟି ବହୁତ ଖୁସି ହେବ। ଏବଂ ଆଉ ଗୋଟିଏ ଭ ହେଉଛି ଆମ ଭାଷା। ଇଂଲିଶ ମିଡ଼ିୟମରେ ପିଲା ପାଠ ପଢ଼ୁଛନ୍ତି, ଘରେ ମମି ଡାଡି କହୁଛନ୍ତି, କିନ୍ତୁ ନିଜ ମାତୃଭାଷାକୁ ଭୁଲିବା ନାହିଁ। ମୁଁ କହିଛି, ଇଂରାଜୀ କୁହନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ମାତୃଭାଷାକୁ ଯଥେଷ୍ଟ ସମ୍ମାନ ଏବଂ ମାତୃଭାଷା ପ୍ରତି ଆମର ସେତିକି ମୂଲ୍ୟବୋଧ ରହୁ। ଏହା ହିଁ ହେବ ଆଜି ଦିନର ଅନୁଚିନ୍ତା। ମୁଁ ଆପଣମାନଙ୍କର ସମୟ ବେଶୀ ନେବି ନାହିଁ, ମୋର ସମୟ ଅତିକ୍ରାନ୍ତ ହେଲାଣି। କାରଣ ମୁଁ କହିଛି, ଯେତେବେଳେ ଗୁରୁଜୀ ଗୁରୁମା ଅଛନ୍ତି, ଅଭିଭାବକ ପାଇଁ କହିଲି, ଛାତ୍ରଛାତ୍ରୀମାନଙ୍କ ପାଇଁ ଦୁଇ ପଦ କଥା କହିଲି। ମୋର ଗୁରୁଜୀ ଗୁରୁମା ମାନେ, ଆପଣମାନେ ସ୍ୱଳ୍ପ ବେତନରେ ଏ ଅନୁଷ୍ଠାନରେ କାର୍ଯ୍ୟରତ ଅଛନ୍ତି। ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ଆପଣମାନେ ସେଇ ଭଲ ମଣିଷଟିଏ ଗଢ଼ିବା ପାଇଁ ଯେଉଁ ସଂକଳ୍ପ ନେଇ ଏହି ବ୍ୟବସ୍ଥା ଭିତରେ ପାଦ ଥାପିଛନ୍ତି, ତାକୁ କେବେ ଅଣଦେଖା କରନ୍ତୁ ନାହିଁ। ତାକୁ ଅଣଦେଖା କଲେ ଆପଣ ଗୋଟେ ଭବିଷ୍ୟତର ନାଗରିକକୁ ଗଢ଼ିବାରେ ଆପଣ କିଛି ତ୍ରୁଟି କରିବେ। ସେ ତ୍ରୁଟିରୁ ନିଜେ ଦୂରେଇ ଯାଆନ୍ତୁ ନାହିଁ। ତେଣୁ ସମସ୍ତଙ୍କ ପାଖରେ ମୁଁ ଚାହୁଁଛି, ଆପଣମାନେ ଯେଉଁ ଶ୍ରଦ୍ଧା ଦେଇଛନ୍ତି, ଯେଉଁ ସମ୍ମାନ ଦେଇଛନ୍ତି, ସେଇ ଶ୍ରଦ୍ଧା ସମ୍ମାନର ସହ ଏ ଅନୁଷ୍ଠାନକୁ ଭଲ ପାଆନ୍ତୁ। ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତିରେ ଆପଣ ଗୁରୁଜୀ ହିସାବରେ ସହଯୋଗ କରନ୍ତୁ। କାରଣ ଏ ସୌଧ ଆମକୁ ବଡ଼ କରିଦେବନି, କି ପ୍ରସାଧନ ଆମକୁ ସୁନ୍ଦର କରିଦେବନି। ପଇସା, ଅର୍ଥ ମଣିଷକୁ ଧନୀ କରେନି। ପ୍ରକୃତ ଧନ ହେଉଛି ବିଦ୍ୟାର ଧନ, ଜ୍ଞାନର ଧନ, ମଣିଷ ପଣିଆର ଧନ, ମୂଲ୍ୟବୋଧର ଧନ, ନୈତିକତାର ଧନ। ଯଦି ଏଇ ଧନ ଆମ ପାଖରେ ଥିବ, ଜୀବନରେ କେବେ ବି ଆମେ ହାରିବା ନାହିଁ। ଏଇ ବାର୍ତ୍ତା ନେଇ ଆମେ ଆଗକୁ ବଢ଼ିବା। ଏହା ହିଁ ହେବ ଆଜି ଦିନର ଅନୁଚିନ୍ତା। ଶେଷରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ଆପଣମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ବିଶେଷ କରି ଏଇ ମାର୍ଶାଘାଇର ସରସ୍ୱତୀଶିଶୁ ବିଦ୍ୟା ମନ୍ଦିରର ସଭାପତି, ଆମର ପ୍ରଧାନାଚାର୍ଯ୍ୟ, ଅନୁଷ୍ଠାନର ସମସ୍ତ ପୂର୍ବତନ ବର୍ତ୍ତମାନ କାର୍ଯ୍ୟକର୍ତ୍ତା, ଯେଉଁମାନେ ମୋତେ ଏତିକି ସ୍ନେହ ଦେଇ, ଶ୍ରଦ୍ଧା ଦେଇ ଆପଣମାନଙ୍କ ସମ୍ମୁଖରେ ଏତିକି କଥା ରଖିବା ପାଇଁ ସୁଯୋଗ ଦେଇଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର କରୁଛି। ମୋତେ ଏତେ ସମୟ ଧରି, 25-30 ମିନିଟ୍ ଧରି ଆପଣମାନେ ଶୁଣିଥିବାରୁ ଆପଣଙ୍କ ପାଖରେ ମଥାନତ ପ୍ରଣିପାତ କରି ମୋର ବାଣୀକୁ ମୁଁ ଏଇଠି ବିରାମ ଦେଉଛି। ଜୟ ହିନ୍ଦ।
ପିଲାମାନେ ଟିକେ ଶୃଙ୍ଖଳା ରକ୍ଷା କଲେ ଭଲ ହେବ।